ଆଉ ଦିନ କେଇଟା ପରେ ସରିଯିବ ବ୍ରିଜ୍ ନିର୍ମାଣର ଡେଡଲାଇନ୍। ହେଲେ ନିର୍ମାଣର ଗତି କୁଆଡ଼େ ତାହା କେହି ଜାଣନ୍ତିନି। ଠିକ୍ ସେ ଆରମ୍ଭ ହୋଇନି। ବ୍ରିଜ୍ କାମ କେବେ ସରିବ କହି ହେଉନି। ଆଉ ଏପଟେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି ଗୁଣୁପୁର ଗୁଡ଼ାରୀ ବ୍ଲକ ଅଞ୍ଚଳବାସୀ। ବାଦିଗୁଡ଼ା ନାଳ ଦେଇ ଲୋକେ ଆଜି ବି ଯାଆସ କରୁଛନ୍ତି, ହେଲେ ବ୍ୟୟ ମଞ୍ଜୁର ହୋଇଥିବା ପ୍ରକଳ୍ପ ସରିପାରୁନି।
3 ବର୍ଷ ହେଲା ଆଜ୍ଞା, ଆଉ ନାଳ ନୁଳା ବାଟରେ ଅସୁବିଧା ହେଇଯାଉଛୁ, ବୁଲି କରି ଆସୁଛୁ। ଆଉ କ'ଣ କରିବୁ, ଏବେ ପର୍ଯ୍ୟନ୍ତ ହେଇନି। ଯଦି ଏମିତି ଅସୁବିଧା ହେଇକରି ଯାଉଛନ୍ତି ଏକା, ଆଉ ବ୍ରିଜ ବୁର୍ଜା ନହେଲେ ଆଉ କିସ୍ କରିବୁ? ବୁଲି କରି ଯାଉଛନ୍ତି। ଆଉ ବାମଣର ବାଟେ ଆସିଲା ବେଳେ ଏମିତି ବୁଲି କରି ଯାଉଛନ୍ତି। ଆମର ସିଲିମି ବାଦିଗୁଡ଼ା ଅସଡ଼ାକୁ ଧରି ବ୍ରିଜ ହେଇଛି, ତାଇରେ ବୁଲି କରି ମେଡ଼ିକାଲକୁ ଯାଉଛନ୍ତି। ବ୍ରିଜ ହେବା ଦରକାର ଯେ ହେଇନି ତ କିସ୍ କରିବୁ? କାହାକୁ ଅର୍ଡ଼ର କଲେ କିସ୍ ହେବ କହ? କରିବା ଲୋକ ତ ଏମିତି ହେଉଛନ୍ତି।
ବର୍ଷକର 6 ମାସ ଏହି ରାସ୍ତା ଦେଇ ଲୋକେ ଯାଆସ କରନ୍ତି, ଆଉ 6 ମାସ ନାଳରେ ପାଣି ଆସିଲେ ଅନ୍ୟ ରାସ୍ତା ଦେଇ ଅଧିକ ସମୟ ଓ ଅଧିକ ରାସ୍ତା ଦେଇ ବୁଲିକି ଯିବାକୁ ପଡ଼େ। 11,42,33,760 ଟଙ୍କା ବ୍ୟୟ ଅଟକଳର ଏହି ପ୍ରକଳ୍ପର ଗତି କୁଆଡ଼େ ଏବେ ତାହା ସବୁଠୁ ବଡ଼ ପ୍ରସଙ୍ଗ।
ଏଇଟା ଜ୍ୱର ପରଲେ ବି ଅସୁବିଧା କା, ଚାଉଳ ପତ୍ର ପାଇଁ ଯିବା ପାଇଁ ଅସୁବିଧା ହେଉଛି। ତାପରେ ଏବେ ନାଳ ବ୍ରିଜ ବି ହେଲେ ଟିକେ ସୁବିଧା ହେଇଥାନ୍ତା। ସେଥିପାଇଁ ଆମେ ବେଶୀ ଅସୁବିଧାରେ ଅଛୁ। ଆଉ ଏସବୁ ଅସୁବିଧାର କାରଣକୁ ସୁବିଧା କରେଇଲେ ସରକାରକୁ ଆଉ ଭଲ ହେଇଥାନ୍ତା।
ଏ ନେଇ ପ୍ରତିକ୍ରିୟା ଜାଣିବା ପାଇଁ ସହକାରୀ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆମେ ଯାଇଥିଲେ ମଧ୍ୟ କାହାର ବି ପ୍ରତିକ୍ରିୟା ମିଳିପାରିନାହିଁ। ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।